ଆପଣ ଅଳ୍ପ ଦିନ ଅଳ୍ପ ଲୋକଙ୍କୁ ଭୁଆଁ ବୁଲେଇ ରଖିପାରିବେ, ବେଶୀ ଦିନ ବେଶୀ ଲୋକଙ୍କୁ ଆଉ ଭୁଆଁ ବୁଲେଇ ରଖିପାରିବେ ନାହିଁ। ଲୋକ ସଚେତନ ହେଲେଣି, ଲୋକ ପରିବର୍ତ୍ତନ ଚାହିଁଲେଣି, ଆପଣଙ୍କର ଏ ସବୁ ଅଭିନୟକୁ ଜାଣିଲେଣି। ଏଇ ଯେଉଁ ଡ୍ରାମା କରୁଛନ୍ତି, ଲୋକଙ୍କୁ ଭକୁଆ ବନେଇବାକୁ ଅପଚେଷ୍ଟା କରୁଛନ୍ତି। ବିଜୁ ଜନତା ଦଳ ଗଠନ ବେଳଠାରୁ ଆମେ କଲେଜରେ ପାଠ ପଢ଼ୁଥିଲୁ, ସେ ସମୟରୁ କାମ କରିଆସିଛୁ। ଛାତ୍ର, ଯୁବ ଏବଂ ବିଜୁ ଜନତା ଦଳର ଦାୟିତ୍ୱ ଯାହା ଦେଲେ ନିଷ୍ଠାର ସହିତ କରିଛୁ ଏବଂ କୌଣସି ସମୟରେ ଦଳ କୌଣସି ଅର୍ଥ ଆମକୁ ସହଯୋଗ ନ କରିବା ସତ୍ତ୍ୱେ ଆମେ ନିଜସ୍ୱ ଲୋକମାନେ ଆମେ ସମସ୍ତେ ମିଶିକିରି ଦଳର ସବୁ କାର୍ଯ୍ୟକ୍ରମ କରିଛୁ। ଛାତ୍ରର କରିଛୁ, ଯୁବ ଜନତାର କରିଛୁ, ପଦଯାତ୍ରା କରିଛୁ, ଜନସମ୍ପର୍କ ପଦଯାତ୍ରା, ପରିବାର ସମ୍ପର୍କ ଅଭିଯାନ, ଘରେ ଘରେ ଶଙ୍ଖ, ସବୁ କାର୍ଯ୍ୟକ୍ରମ କରିଛୁ, ଜୀବନ ବିନ୍ଦୁ, ଏସବୁ କାର୍ଯ୍ୟ। ବିଶେଷ କରି ଏଇ 5 ବର୍ଷ, ଗତ 5 ବର୍ଷ ବିଷ୍ଣୁବାବୁଙ୍କର ଦେହାନ୍ତ ପରେ ଏ ଜଗତସିଂହପୁରରେ ଆଉ କାର୍ଯ୍ୟକ୍ରମ ବିଜୁ ଜନତା ଦଳର କିଛି ହେଉନଥିଲା। ଯିଏ ନେତା ଏଠି ନେତୃତ୍ୱ ନେଉଥିଲେ ସେ କେବେ କୌଣସି କାର୍ଯ୍ୟକ୍ରମ କରିନାହାନ୍ତି। ଆପଣ ଦେଖନ୍ତୁ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆରେ 5 ବର୍ଷର ବାହାର କରନ୍ତୁ, ସରକାରୀ କାର୍ଯ୍ୟକ୍ରମ ଛାଡ଼ିଲେ ଏଇ ଯେଉଁ କାର୍ଯ୍ୟକ୍ରମ ମୁଁ କହିଲି ସେ କେବେ କରିନାହାନ୍ତି। ନିଷ୍ଠାର ସହିତ ହଜାର ହଜାର କର୍ମକର୍ତ୍ତା ତାଙ୍କର ଝାଳ ବୁହା ଅର୍ଥକୁ ଦଳ ପାଇଁ ବିନିଯୋଗ କରିଥିଲେ ଏବଂ ଏଇ ଦଳ ପାଇଁ ନିଜ ପରିବାରକୁ ବି ମଧ୍ୟ ଯେଉଁ ସମୟ ଦେବା କଥା ଦେଇପାରିନାହାନ୍ତି ମୋ ସହିତ ଏ ସମସ୍ତ କାର୍ଯ୍ୟକର୍ତ୍ତା। କିନ୍ତୁ ଶେଷରେ ଦଳ ଯେଉଁଭଳି ନିଷ୍ପତ୍ତି ନେଲା, ପେଇଙ୍ଗ ଗେଷ୍ଟକୁ ଆଣିକିରି ଘରେ ପୂରେଇଲେ, ଘରର ନିଜ ପୁଅକୁ ଗୁରୁତ୍ୱ ଦେଲେ ନାହିଁ। ତେଣୁ ଏଇ ଯେଉଁ ଅବିଚାର ବିରୁଦ୍ଧରେ ଆଜି ସମସ୍ତେ ଏକାଠି ହେଲେ ଏବଂ ନିଷ୍ପତ୍ତି ନେଲେ ଆମେ ଦଳ ଛାଡ଼ିବୁ। ଦଳର ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଯେଉଁ ମାଇକ୍ରେ ଠିଆ ହେଇକରି ବଡ଼ ବଡ଼ ମଞ୍ଚରେ କହନ୍ତି କଠିନ ପରିଶ୍ରମ ଦ୍ୱାରା ସେ ସଫଳତା ପାଇଛନ୍ତି, କିନ୍ତୁ ସେ ମଞ୍ଚ ଏବଂ ମାଇକ୍ ତଳକୁ ଓହ୍ଲେଇ ଆସିଲେ ଏ କଠିନ ପରିଶ୍ରମର ମୂଲ୍ୟ ବୁଝନ୍ତି ନାହିଁ। ଆଉ ଏଇ ଯେଉଁ ସର୍ଭେ ରିପୋର୍ଟ ଏଇ ଯେଉଁ କୁହେଳିକା କହୁଛନ୍ତି, ଇଏ ଲୋକଙ୍କୁ ଭକୁଆ ବନେଇବା ପାଇଁ, ଭୁଆଁ ବୁଲେଇବା ପାଇଁ। ମୁଁ ଖୋଲା ଚ୍ୟାଲେଞ୍ଜ କରୁଛି, ଯାହାକୁ ଟିକେଟ୍ ଦେଲେ ତାଙ୍କର ସର୍ଭେ ରିପୋର୍ଟଟା ସାର୍ବଜନୀନ କରନ୍ତୁ, ଦେଖିବା ତାଙ୍କ ସର୍ଭେ ରିପୋର୍ଟରେ ତାଙ୍କ ପାଇଁ କେମିତି ଆସିଥିଲା ଏବଂ ଆମର ନକାରାତ୍ମକ ଏବଂ ତାଙ୍କର ସକାରାତ୍ମକ କେଉଁ ରିପୋର୍ଟ ଆସିଲା ତାକୁ ସର୍ବସାଧାରଣ କରନ୍ତୁ, ଆମେ ଦେଖିବା। ଆପଣ ଅଳ୍ପ ଦିନ ଅଳ୍ପ ଲୋକଙ୍କୁ ଭୁଆଁ ବୁଲେଇ ରଖିପାରିବେ, ବେଶୀ ଦିନ ବେଶୀ ଲୋକଙ୍କୁ ଆଉ ଭୁଆଁ ବୁଲେଇ ରଖିପାରିବେ ନାହିଁ। ଲୋକ ସଚେତନ ହେଲେଣି, ଲୋକ ପରିବର୍ତ୍ତନ ଚାହିଁଲେଣି, ଆପଣଙ୍କର ଏ ସବୁ ଅଭିନୟକୁ ଜାଣିଲେଣି। ଏଇ ଯେଉଁ ଡ୍ରାମା କରୁଛନ୍ତି, ଲୋକଙ୍କୁ ଭକୁଆ ବନେଇବାକୁ ଅପଚେଷ୍ଟା କରୁଛନ୍ତି, ତାର ଦୃଢ଼ ଜବାବ ଆଗାମୀ ଦିନରେ ଦିଆଯିବ।
ସେଇ ଡିଲରସିପ୍ ଶେଷରେ କ'ଣ କହିବେ? ସେଣ୍ଟରରେ ଆପଣ ଭାରତୀୟ ଜନତା ପାର୍ଟି ଭଲ ପୁରା ପ୍ରଭାବ କରୁଛି, ତ ଏଠି କେମିତି ରଖିବ ବୋଲି ଲାଗିଛନ୍ତି ଆପଣ, କେମିତି କ'ଣ ଦେଖୁଛନ୍ତି?
ସାରା ଭାରତବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଲହର ଚାଲିଛି। ଛାତ୍ରଠାରୁ, ଯୁବଠାରୁ, ଶିକ୍ଷିତଠାରୁ, ବ୍ୟବସାୟୀଠାରୁ, କୃଷକଠାରୁ, ମୂଲିଆଠାରୁ ସମସ୍ତେ ତାଙ୍କୁ ଭଲ ପାଉଛନ୍ତି ଏବଂ ତାର ପ୍ରଭାବ ଓଡ଼ିଶାରେ ପଡ଼ିଛି। ଓଡ଼ିଶାର ଲୋକମାନେ ସଚେତନ ହେଲେଣି। ମୋର ଦୃଢ଼ ବିଶ୍ୱାସ ଓଡ଼ିଶାରେ ଲୋକମାନେ ସେଇ ଧାରାରେ ଯିବେ ଏବଂ ନୂତନ ପରିବର୍ତ୍ତନ ଆଣିବେ ଏବଂ ଏ ଜଗତସିଂହପୁରରୁ ଏ ପରିବର୍ତ୍ତନର ସ୍ୱର ଉଠୁଛି।